ମଟନ।
ମଟନ କଟା, ମଟନ ସହିତ ଆଉ ଗୋମାଂସ ଦିଆଯାଉଛି, ଦିଆହଉନି?
ହଁ, ସେ ମିଶେଇକି ଦଉଛି।
କଣ ଦିଆହଉଛି?
ମାଂସ।
କୋଉ ମାଂସ?
ଗୋ ମାଂସ।
ଏହି ହୋଟେଲରେ ଗ୍ରାହକଙ୍କୁ ମଟନ ନାଁରେ ଖୁଆଉଥିଲେ ଗୋମାଂସ। ଧରା ପଡ଼ିଗଲା ୱେଟର, ଗୋବର ପାଣି ପିଆଇ ଦେଲେ ଲୋକେ।
20 କିଲୋ, 30 କିଲୋ ଏମିତି ନେଉଛି।
ନଉଛି, ପକଉଛି କୋଉଥିରେ?
ଆଜ୍ଞା, ସେ ମଟନ।
ମାଡ଼ ଖାଇବା ପରେ ନିଜ ମୁହଁରେ ମାନିଲା ସତ, ଆଉ କରିଦେଲା ବଡ଼ ଖୁଲାସା।
ପୁରୀରେ, ପୁରୀ କଥା କହ, ପୁରୀରେ କଣ? ପୁରୀରେ କିଏ?
ମଟନ ତରକାରୀରେ ବି ଗୋମାଂସ ଚର୍ବି ମିଶାଇ କରୁଥିଲେ ରୋଷେଇ, ଯାହାକୁ ଖାଇବାକୁ ପ୍ରତିଦିନ ଲାଗୁଥିଲା ଶହ ଶହ ଲୋକଙ୍କ ଭିଡ଼।
କଣ ଦିଆହଉଛି?
ମାଂସ।
କୋଉ ମାଂସ?
ଗୋ ମାଂସ।
ଆପଣ ବି ହୋଟେଲରେ ମଟନ ଖାଉଛନ୍ତି କି? ତେବେ ସାବଧାନ, ନଚେତ୍ ମଟନ ବଦଳରେ ଆପଣ ବି ଖାଇପାରନ୍ତି ଗୋମାଂସ। କାରଣ ବିଶ୍ୱାସରେ ଲୋକମାନେ ହୋଟେଲରେ ମଟନ ଖାଉଥିବା ବେଳେ ତାଙ୍କୁ ଜଣା ନଥିଲା ଯେ ଦୀର୍ଘ ଦିନ ହେବ ତାଙ୍କୁ ଖାଇବାରେ ଗୋମାଂସ ଦିଆଯାଉଥିଲା। ମଟନ ବଦଳରେ ଗରମା ଗରମ ଗୋମାଂସ ରାନ୍ଧି ପରସି ଦେଉଥିଲେ ୱେଟର, ଆଉ ଯାହାକୁ ଖାଇବାକୁ ପ୍ରତିଦିନ ଲାଗୁଥିଲା ଶହ ଶହ ଲୋକଙ୍କ ଭିଡ଼। ଅଜାଣତରେ ଲୋକମାନେ ମଟନ ଭାବି ଗୋମାଂସ ଖାଇଯାଉଥିବା ବେଳେ ଏହାର ଡିମାଣ୍ଡ ବହୁତ ଅଧିକ ଥିବା ନିଜ ମୁହଁରେ ମାନିଛନ୍ତି ହୋଟେଲର ସହାୟକ ଜଣକ।
ମଟନ।
ମଟନ କଟା, ମଟନ ସହିତ ଆଉ ଗୋମାଂସ ଦିଆଯାଉଛି, ଦିଆହଉନି?
ହଁ, ସେ ମିଶେଇକି ଦଉଛି।
କଣ ଦିଆହଉଛି?
ମାଂସ।
କୋଉ ମାଂସ?
ଗୋ ମାଂସ।
ହଁ ଆଜ୍ଞା, ଏ ଘଟଣା କୌଣସି ବାହାର ରାଜ୍ୟର ନୁହେଁ, ଏ ଘଟଣା ହେଉଛି ଓଡ଼ିଶାର, ସେ ପୁଣି ପୁରୀ ଅଞ୍ଚଳର ହୋଇଥିବା ନେଇ ସୂଚନା ମିଳିଛି। ଯାହାକୁ ନେଇ ସଙ୍ଗୀନ ଅଭିଯୋଗ ହେବା ପରେ ଆଜି ସକାଳୁ ଜୟା ହୋଟେଲକୁ ସିଲ୍ କରିଛି ପୋଲିସ। ଏଥିସହ ଏହି ହୋଟେଲକୁ ଅନ୍ୟତ୍ର ପାର୍ସଲ ନେଉଥିବା ହୋଟେଲ ବୟକୁ ନିସ୍ତୁକ ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକେ। ଏମିତିକି ତା ଦେହ ସାରା ଗୋବର ବୋଳା ହୋଇଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଖବର ମୁତାବିକ, ପୁରୀ ଦେଇ ଯାଇଥିବା NH 216 ରାସ୍ତାର ସାକ୍ଷୀ ଗୋପାଳ ନିକଟରେ ଥିବା ଜୟା ହୋଟେଲକୁ ନେଇ ଏବେ ହଇଚଇ ସୃଷ୍ଟି ହୋଇଛି। ଏହି ହୋଟେଲରେ ଖାସ୍ ମଟନ ହେଉଥିବାରୁ ଏଠାରେ ଖାଇବାକୁ ପ୍ରତିଦିନ ଶହ ଶହ ଲୋକଙ୍କ ଭିଡ଼ ଜମେ। ହେଲେ ଏସବୁ ଭିତରେ ଆସିଛି ସାଂଘାତିକ ଅଭିଯୋଗ। ମଟନ ନାଁରେ ଲୋକଙ୍କୁ ଗୋମାଂସ ପରସା ଯାଉଥିବା ବେଳେ କେବେ କେବେ ମଟନରେ ଗୋମାଂସ ଚର୍ବି ମିଶାଇ ରୋଷେଇ ହେଉଥିବା ଅଭିଯୋଗ ହୋଇଛି।
କଣ ଦିଆହଉଛି?
ମାଂସ।
କୋଉ ମାଂସ?
ଗୋ ମାଂସ।
ବାରମ୍ବାର ଏହି ଅଭିଯୋଗ ଆସିବା ପରେ ଚେତିଲା ପ୍ରଶାସନ। ଏବେ ଆଜି ସକାଳୁ ଜୟା ହୋଟେଲକୁ ସିଲ୍ କରିଛି ପୋଲିସ। ଏହା ସହ ହୋଟେଲ ଚାରିପଟକୁ ତାର ବାଡ଼ ଘେରାଯାଇ ପୋଲିସ ମୁତୟନ କରାଯାଇଛି। ଯଦିଓ ଏହାର ସତ୍ୟତା ନେଇ ପ୍ରଶାସନ ପାଖରୁ କିଛି ଠୋସ୍ ପ୍ରତିକ୍ରିୟା ଏଯାଏଁ ମିଳିପାରିନି।
ଆଲିଗେସନ, ଅଭିଯୋଗ ଅନୁସାରେ କିଛି ପ୍ରମାଣିତ ହୁଏ, ତା ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ। ସେସବୁ ଆମେ ଫୁଡ ସେଫ୍ଟି ଅଫିସରଙ୍କ ଫୁଡର ଯେଉଁ ସାର୍ଟିଫିକେଟ୍ ଆସିଲା ପରେ କ'ଣ ଅଛି, ଆପୋମିକ୍ସିନ୍ ଅଛି କି ନାହିଁ, ରିପୋର୍ଟ ଆସିଲା ପରେ ଆମେ ଯାହା କହିପାରିବୁ।
ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି ହୋଟେଲରୁ ଅନ୍ୟ ହୋଟେଲକୁ ମଧ୍ୟ ମାଂସ ପାର୍ସଲ ହେଉଥିଲା, ଆଉ ଏହି ମାଂସର ବେଶୀ ଡିମାଣ୍ଡ ଥିଲା ବୋଲି କୁହାଯାଉଛି। ତେବେ ପାର୍ସଲ ନେଇ ଯାଉଥିବା ବେଳେ ଧରା ପଡ଼ି ଯାଇଥିଲା ହୋଟେଲ ବୟ, ଆଉ ଲୋକଙ୍କ ହାବୁଡ଼ରେ ପଡ଼ିବାରୁ ତାକୁ ନିର୍ଧୁମ ମାଡ଼ ମାରିବା ସହିତ ଗୋବର ପାଣି ମଧ୍ୟ ପିଆଇ ଦେଇଛନ୍ତି।
କଣ ଦିଆହଉଛି?
ମାଂସ।
କୋଉ ମାଂସ?
ଗୋ ମାଂସ।
ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।